ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିବ୍ରାଇଟ୍ ଏକାଡେମୀକୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଗଣତନ୍ତ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ଦେଖାହେଉଥିବା ଆହ୍ୱାନ ଗୁଡ଼ିକୁ। ତାପରେ ଆମେ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର ସମ୍ପର୍କରେ। ତ ଏବେ ଦେଖିବା ଅସମାନତା। ଯେପରିକି ଆମେ ଜାଣିଥିଲେ, ଅସମାନତା ତିନୋଟି ସ୍ତରରେ ପରିଦୃଷ୍ଟ ହୋଇଥାଏ। ଅସମାନତା ସାମାଜିକ ସ୍ତରରେ ଏବଂ ସାମାଜିକ ଅସମାନତା ଏବଂ ଅର୍ଥନୈତିକ ଅସମାନତା ଏବଂ ଲିଙ୍ଗଗତ ଅସମାନତା। ଯେପରିକି ଆମେ ସାମାଜିକ ଅସମାନତା ସମ୍ପର୍କରେ ଆଲୋଚନା କରିସାରିଛେ, ଏବେ ଆସନ୍ତୁ ଆଲୋଚନା କରିବା ଅର୍ଥନୈତିକ ଅସମାନତା ସମ୍ପର୍କରେ। ସାଧାରଣ ଭାବରେ ଅର୍ଥନୈତିକ ସମାନତା କହିଲେ ଧନୀ ଓ ଦରିଦ୍ର ମଧ୍ୟରେ ଦେଖାଯାଉଥିବା ତାରତମ୍ୟକୁ ଅର୍ଥନୈତିକ ଅସମାନତା ବୋଲି କୁହାଯାଏ। ମନେ ରଖନ୍ତୁ, ଧନୀ ଓ ଦରିଦ୍ର ମଧ୍ୟରେ ଦେଖାଯାଉଥିବା ତାରତମ୍ୟକୁ ଅର୍ଥନୈତିକ ଅସମାନତା ବୋଲି କୁହାଯାଏ। ତ ଏଇ ଅର୍ଥନୈତିକ ଅସମାନତାକୁ ଦୂର କରିବା ପାଇଁ ଭାରତରେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ତ ଏଥିପାଇଁ ଯେତେବେଳେ ଆପଣ ଦେଖିବେ, 1947 ମସିହାରେ ଦେଶରେ 80% ଲୋକ ଦରିଦ୍ର ସୀମାରେଖା ତଳେ ବାସ କରୁଥିଲେ। ଦାରିଦ୍ର୍ୟ ସୀମାରେଖା ତଳେ, ଯାହାକୁ ଆମେ BPL ବୋଲି କହୁଛନ୍ତି, BPL, below poverty line, ଯାହାକି ଦାରିଦ୍ର୍ୟ 1947 ମସିହା ଦେଶ ସ୍ୱାଧୀନ ହେବା ସମୟରେ ମାତ୍ର କେତେ 20% ଲୋକ ହିଁ ଦାରିଦ୍ର୍ୟ ସୀମାରେଖାରୁ ଉପରେ ଥିଲେ ବା ଉର୍ଦ୍ଧ୍ୱରେ ଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଦେଶରେ ଦରିଦ୍ରମାନଙ୍କର ସଂଖ୍ୟା ହେଉଛି କେତେ? 21.2% ଅଟେ। ଦରିଦ୍ରଙ୍କ ସଂଖ୍ୟା 21.2% ଅଟେ। ତ ଏଇ କ୍ଷେତ୍ରରେ ତ ଏହା ଗଣତନ୍ତ୍ର ପ୍ରତି ବିପଦ କିପରି ନା, ଦେଖନ୍ତୁ, ଭୋଟ ସମୟରେ ସାଧାରଣ ଭାବରେ ନୋଟ୍ ନେଇ ଭୋଟ ଦେବା ଏକ ସାଧାରଣ ରୀତିରେ ପରିଣତ ହୋଇଛି। ଲୋକମାନେ ଉପଯୁକ୍ତ ପ୍ରାର୍ଥୀ ବଦଳରେ ଦରିଦ୍ରତାର କଷାଘାତରେ ସେମାନେ ଶୋଷିତ ହୋଇ, ଅବହେଳିତ ହୋଇ ସାମାନ୍ୟ କିଛି ଟଙ୍କା ପାଇଁ ଯେତେବେଳେ କ'ଣ ନା ନିଜର ନିଷ୍ପତ୍ତିକୁ ଠିକ୍ ଭାବରେ ନ ନେଇପାରି ସେମାନେ ଅର୍ଥ ଆଗରେ ନିଜକୁ ବା ଆତ୍ମସମର୍ପଣ କରିଥାନ୍ତି। ଶେଷରେ ନୋଟ୍ ନେଇ ଭୋଟ ଦେବା ବିଧିଟା ଚାଲୁ ରହିଥାଏ। ସେଥିପାଇଁ ଏହା ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରେ। ତେଣୁ ଏହାକୁ ଦୂର କରିବା ପାଇଁ ଶେଷ ଦେଶରେ 1951 ମସିହାରେ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ପଞ୍ଚବାର୍ଷିକ ଯୋଜନା ମନେ ରଖିଥାନ୍ତୁ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଦେଶରେ 1951 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। ଏହା ଏକ ଯୋଜନା ଯାହାଦ୍ୱାରା କ'ଣ ନା ଏହା ଏକ ଦାରିଦ୍ର୍ୟ ଦୂରୀକରଣ ଯୋଜନା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବା ଦେଶରେ ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିବା ପାଇଁ ଯୋଜନା ପ୍ରଣୟନ କରାଯାଇଥିଲା, ଏହା ପ୍ରଥମେ 1951 ମସିହାରେ ଏହି ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ହିଁ ଶୁଭାରମ୍ଭ କରାଯାଇଥିଲା। ତାପରେ ଦେଖିବା, ଏହି ଅସମାନତାକୁ ଦୂର କରିବା ପାଇଁ ମଧ୍ୟ ସମ୍ବିଧାନରେ ଧାରା 23 ଏବଂ 24ର ଗୁରୁତ୍ୱ ରହିଛି। ଯେପରିକି ଧାରା 23 କହେ, ଧାରା 23 ଅନୁସାରେ ବେଠି ବେଗାରୀ ଏବଂ ଧାରା 23, ଯେପରିକି ଆପଣ ଜାଣିଲେ, ଧାରା 23 ଅନୁସାରେ ବେଠି ବେଗାରୀ ଏବଂ ବେଶ୍ୟାବୃତ୍ତିକୁ ନିଷେଧ କରାଯାଇଛି। ଅର୍ଥାତ୍ ସେଠି କୁହାଯାଇଛି ଯେ ନାରୀମାନଙ୍କୁ ପଣ୍ୟଦ୍ରବ୍ୟ ହିସାବରେ ବ୍ୟବହାର କରାଯିବ ନାହିଁ। ଅର୍ଥାତ୍ ଏଇ ଧାରା 24, ଧାରା 23 ହିଁ କୁହେ, ଧାରା 23 ଅନୁସାରେ ନାରୀ ପଣ୍ୟଦ୍ରବ୍ୟ ନୁହେଁ, ନାରୀମାନଙ୍କୁ ପଣ୍ୟଦ୍ରବ୍ୟ ହିସାବରେ ବ୍ୟବହାର କରାଯାଇପାରିବ ନାହିଁ। ଏବଂ ବେଠି ବା ମାଗଣାରେ କୌଣସି ଶ୍ରମିକ ବା କୌଣସି ଲୋକ ମାଗଣାରେ କାହା ପାଖରେ ମୂଲ ଲାଗିବ ନାହିଁ। ଯାହାକି ବେଠି ଏବଂ ବେଗାରୀ ଯାହା ପୂର୍ବରୁ ଇଂରେଜମାନଙ୍କ ସମୟରେ ପ୍ରଚଳିତ ଥିଲା, ଭାରତୀୟ ସମ୍ବିଧାନର ଧାରା 23 ଅନୁସାରେ ତାକୁ ଉଚ୍ଛେଦ କରିଦିଆଯାଇଛି। ବେଠି, ବେଗାରୀ ଏବଂ ନାରୀକୁ ପଣ୍ୟଦ୍ରବ୍ୟ ହିସାବରେ ବିବେଚନା କରାଯାଇପାରିବ ନାହିଁ, ଏହାକୁ ଉଚ୍ଛେଦ କରାଯାଇଛି ବା ବେଠି ବେଗାରୀ ଧାରା 23 ଅନୁସାରେ ଉଚ୍ଛେଦ କରାଯାଇଛି। ଏବଂ 24 ଅନୁସାରେ ମନେ ରଖିଥାନ୍ତୁ, ଶିଶୁ ଶ୍ରମିକକୁ ନିଷେଧ କରାଯାଇଛି। ଶିଶୁ ଶ୍ରମିକକୁ ନିଷେଧ କରାଯାଇଛି। ଭାରତୀୟ ସମ୍ବିଧାନର ଧାରା 24 ଅନୁସାରେ ଶିଶୁ ଶ୍ରମିକକୁ ନିଷେଧ କରାଯାଇଛି। ଯଦି ଆପଣ ଶିଶୁ ଶ୍ରମିକକୁ କୌଣସି ବାଧ୍ୟତାମୂଳକ ବା କୌଣସି କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। ଶିଶୁ ଶ୍ରମିକକୁ ନିୟୋଜିତ କରିବା ଏକ ଦଣ୍ଡନୀୟ ଅପରାଧ ଅଟେ। ଧାରା 24 ଅନୁସାରେ ଶିଶୁ ଶ୍ରମିକକୁ ନିୟୋଜିତ କରିପାରିବେ ନାହିଁ। ଆମେ ଅସମାନତା ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଆଲୋଚନା କରିବା ନିରକ୍ଷରତା ସମ୍ପର୍କରେ। ନିରକ୍ଷରତା ମଧ୍ୟ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଆପଣମାନେ ଜାଣିଥିବେ, ଶିକ୍ଷା ହିଁ ମଣିଷକୁ ବିବେକ ପ୍ରଦାନ କରିଥାଏ ଏବଂ ଶିକ୍ଷିତ ବ୍ୟକ୍ତି ନିଜର ସମସ୍ତ ନିଷ୍ପତ୍ତି ନିଜେ ନେବା ପାଇଁ ସକ୍ଷମ ହୋଇପାରନ୍ତି। ତେଣୁ ଶିକ୍ଷିତ ବ୍ୟକ୍ତିର ଗଣତନ୍ତ୍ରରେ ଏକ ପ୍ରମୁଖ ଭୂମିକା ବା ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପ୍ରାର୍ଥୀ ଚୟନରେ କୁହନ୍ତୁ କିମ୍ବା ଦେଶର ନୀତି ନିର୍ଦ୍ଧାରଣ କରିବା କ୍ଷେତ୍ରରେ ସେମାନଙ୍କର ମତାମତ ସର୍ବଦା ଗ୍ରହଣଯୋଗ୍ୟ ହୋଇଥାଏ। ତ ସେଇଭଳି ଆମେ ଯଦି ଦେଖିବା, ଏଇ ନିରକ୍ଷରତା ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଯେପରିକି ଆମେ ଦେଖିବା, 1950 ମସିହା ଦେଶ ସ୍ୱାଧୀନ ହେବା, ଦେଶ ସମ୍ବିଧାନ ପ୍ରଣୟନ ସମୟରେ ଦେଶର 18.33% ଲୋକ ଶିକ୍ଷିତ ଥିଲେ। ଦେଶର 18.33% ଲୋକ ଶିକ୍ଷିତ ଥିଲେ।
ମନେ ରଖିଥାନ୍ତୁ, ଭାରତ ମଧ୍ୟରେ ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ ହେଉଛି କେରଳ। କେରଳ ହେଉଛି ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ। ତାପରେ ଏବେ ଆମେ ଦେଖିବା ଏଇ ଶିକ୍ଷା କ୍ଷେତ୍ରକୁ। ଯଦି ଶିକ୍ଷାକୁ ଆମେ ସଜାଡ଼ି ପାରିବା, ତେବେ ଭାରତର ଗଣତନ୍ତ୍ର ସଫଳ ହୋଇପାରିବ। ତେଣୁ ସମ୍ବିଧାନ ପ୍ରଣୟନ ସମୟରେ ସମ୍ବିଧାନ ପ୍ରଣେତାମାନେ ଭାରତର ସମ୍ବିଧାନର ଧାରା 21 ଅନୁସାରେ ଶିକ୍ଷାକୁ ମୌଳିକ ଅଧିକାର ରୂପେ ପ୍ରତ୍ୟେକ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି ବା ଶିକ୍ଷା ପ୍ରତ୍ୟେକ ନାଗରିକର ଏକ ମୌଳିକ ଅଧିକାର। ମନେ ରଖିଥାନ୍ତୁ, ଧାରା 21 ଅନୁସାରେ ଶିକ୍ଷା ହେଉଛି ଏକ ମୌଳିକ ଅଧିକାର ଏବଂ ସମ୍ବିଧାନର 45 କ ଧାରାରେ, ସମ୍ବିଧାନର 45 କ ଧାରାରେ ରାଷ୍ଟ୍ରକୁ, ସମ୍ବିଧାନ ତରଫରୁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ନିର୍ଦ୍ଦେଶ ଦିଆଯାଇଛି ନା ପ୍ରତିଟି ଏ ଯେଉଁ ଆମର ଏଇ 45 କ ଧାରାରେ 2009 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା RCFCE, ଅର୍ଥାତ୍ right of children for free and compulsory education, ଅର୍ଥାତ୍ ବା ଶିଶୁମାନଙ୍କ ନିମିତ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଅର୍ଥାତ୍ 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତିଟି ପିଲାକୁ ସେ ରାଷ୍ଟ୍ର ତରଫରୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଏହି ସମ୍ବିଧାନରେ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଧାରା 45 ଅନୁସାରେ ଦିଆଯାଇଛି। 45 କ ଧାରା ଅନୁସାରେ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଯେପରିକି ଆମେ ଦେଖିବା, କ୍ଷମତାର ବିକେନ୍ଦ୍ରୀକରଣ ପ୍ରକ୍ରିୟାରେ ବର୍ତ୍ତମାନ ଗ୍ରାମସଭା ଏବଂ ପଲ୍ଲୀସଭା, ଯାହାକି ଗ୍ରାମ ପଞ୍ଚାୟତର ଦୁଇଟି ମୁଖ୍ୟ ଅଙ୍ଗ ଅଟେ ବା ମୁଖ୍ୟ ନୀତି ନିର୍ଦ୍ଧାରକ ଅଙ୍ଗ ଅଟେ, ଯାହାକି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁ ନାହିଁ। ତେଣୁ ଏହା ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ଏବେ ଆମେ ଦେଖିବା ଆଞ୍ଚଳିକତାବାଦ। ଆମେ ଜାଣିଲେ ଅସମାନତା ଗଣତନ୍ତ୍ର ପ୍ରତି ଆହ୍ୱାନ କିପରି ସୃଷ୍ଟି କରିଥାଏ ଏବଂ ନିରକ୍ଷରତା କିପରି ଆହ୍ୱାନ ସୃଷ୍ଟି କରିଥାଏ। ଏବେ ଆମେ ଦେଖିବା ଆଞ୍ଚଳିକତାବାଦ କିପରି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ଅଟେ। ଆଞ୍ଚଳିକତାବାଦ କ'ଣ ପ୍ରଥମେ ଆମେ ବୁଝିବା। ଆଞ୍ଚଳିକତାବାଦ କହିଲେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅତିଶୟ ଭଲ ପାଇବା ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ମନୋଭାବ, ଯାହାକି ଆମେ କୁହାଯାଏ ଅତିଶୟ ଭଲ ପାଇବା ବା ଅତ୍ୟଧିକ ମୋହଭାବକୁ ଆଞ୍ଚଳିକତାବାଦ ବୋଲି କୁହାଯାଏ। ତ ଏହି ଆଞ୍ଚଳିକତାବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ, ଯେଉଁଥିପାଇଁ ଆମେ କହିପାରିବା ଯେ ଭାରତରେ ଏହି ଆଞ୍ଚଳିକତାକୁ ଦୃଷ୍ଟିରେ ରଖି ବା ଆଞ୍ଚଳିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆଞ୍ଚଳିକ ରାଜନୈତିକ ଦଳ ଗଢ଼ି ଉଠୁଛି ଏବଂ ବର୍ତ୍ତମାନ ଭାରତୀୟ ରାଜନୀତିରେ ସେମାନଙ୍କର ପ୍ରଭାବ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେହି ହିସାବରେ ଆମେ ଯଦି ଦେଖିବା, ଆଞ୍ଚଳିକତାବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଏଥିରେ କେବଳ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ଆଞ୍ଚଳିକତାବାଦର ଏକ ପ୍ରମୁଖ ନମୁନା କ'ଣ ଅଟେ। ମନେ ରଖିଥାନ୍ତୁ, ଭୂମିପୁତ୍ର ତତ୍ତ୍ୱ। ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ଏକ ଉଗ୍ର ରୂପ ବା ନମୁନା ଦେଖିବାକୁ ମିଳେ। ଭୂମିପୁତ୍ର ତତ୍ତ୍ୱ କାହାର ଏକ ନମୁନା ଅଟେ? ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆସିପାରେ, ଭୂମିପୁତ୍ର ତତ୍ତ୍ୱ କାହାର ଏକ ନମୁନା ଅଟେ? ମନେ ରଖିଥାନ୍ତୁ, ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ଏକ ନମୁନା ଅଟେ, ଆଞ୍ଚଳିକତାବାଦର ଏକ ନମୁନା ଅଟେ। ତାହେଲେ ବର୍ତ୍ତମାନ ପାଇଁ ଆମେ ଦେଖିବା ନକ୍ସଲବାଦ ସମ୍ପର୍କରେ ବା ନକ୍ସଲ ସମସ୍ୟା ସମ୍ପର୍କରେ। ତ ନକ୍ସଲ ସମସ୍ୟା କ'ଣ ବା ତାକୁ ନକ୍ସଲ ବୋଲି କାହିଁକି କୁହାଯାଏ? ମନେ ରଖିଥାନ୍ତୁ, ନକ୍ସଲବାଦ କହିଲେ ଏହା ପ୍ରଥମ ପ୍ରାଥମିକ ଅବସ୍ଥାରେ ଏକ ଆନ୍ଦୋଳନ ରୂପେ ଜନ୍ମ ନେଇଥିଲା। ଏହା ପ୍ରଥମେ କୃଷକମାନଙ୍କର ସ୍ୱାର୍ଥ ରକ୍ଷା ନିମିତ୍ତ ଆରମ୍ଭ କରାଯାଇଥିଲା। ମାତ୍ର ଏହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲା ଏବଂ ଏହା ପଶ୍ଚିମବଙ୍ଗର ନକ୍ସଲବରୀ ବା ନକ୍ସଲବାଡ଼ିଠାରେ ସୃଷ୍ଟି ହୋଇଥିବାରୁ ଏହାକୁ ନକ୍ସଲବାଦୀ ବୋଲି ବା ନକ୍ସଲ ସମସ୍ୟା ବୋଲି କୁହାଯାଏ। ମନେ ରଖିଥାନ୍ତୁ, ଏହି ନକ୍ସଲ ସମସ୍ୟାଟି ପ୍ରଥମେ 1967 ମସିହାରେ, ନକ୍ସଲ ସମସ୍ୟାଟି ପ୍ରଥମେ 1967 ମସିହାରେ ପଶ୍ଚିମବଙ୍ଗର ନକ୍ସଲବରୀ ବା ନକ୍ସଲବାଡ଼ି ଜିଲ୍ଲାରେ ସୃଷ୍ଟି ହୋଇଥିଲା। ନକ୍ସଲବରୀ ବା ନକ୍ସଲବାଡ଼ି ଜିଲ୍ଲାରେ ସୃଷ୍ଟି ହୋଇଥିଲା, ଯାହାର ମୁଖ୍ୟ ପୁରୋଧା ଥିଲେ ଚାରୁ ମଜୁମଦାର। ମନେ ରଖନ୍ତୁ, ତାର ମୁଖ୍ୟ ପୁରୋଧା କିଏ ଥିଲେ ନା ଚାରୁ ମଜୁମଦାର, ଯିଏକି କମ୍ୟୁନିଷ୍ଟ ଦଳର ନେତା ଥିଲେ, କମ୍ୟୁନିଷ୍ଟ ଦଳର ନେତା ଥିଲେ। ତ ପ୍ରଥମେ କୃଷକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କରାଯାଇଥିବା ଆନ୍ଦୋଳନ ନକ୍ସଲବରୀଠାରେ ବା ପଶ୍ଚିମବଙ୍ଗର ନକ୍ସଲବରୀଠାରେ 1967 ମସିହାରେ ଆରମ୍ଭ କରାଯାଇଥିଲା। ତେଣୁ ଏହାକୁ ନକ୍ସଲବାଦୀ ଆନ୍ଦୋଳନ କୁହାଯାଏ। ଏହା ବର୍ତ୍ତମାନ ଭାରତର 75ଟି ଆଦିବାସୀ ବହୁଳ ବା ଜିଲ୍ଲା ଏହି ନକ୍ସଲବାଦ ଦ୍ୱାରା ପ୍ରଭାବିତ ଅଟେ, ଯାହାକି ପ୍ରାଥମିକ ସମୟରେ ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଯେ ଚାରୁ ମଜୁମଦାର ଜଣେ କମ୍ୟୁନିଷ୍ଟ ଦଳର ନେତା ଥିଲେ। ବର୍ତ୍ତମାନ 75ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ଅଟେ। ବର୍ତ୍ତମାନ ଆମେ ଦେଖିବା ଯେ ଲିଙ୍ଗଗତ ବୈଷମ୍ୟ, ଯାହାକି ଲିଙ୍ଗଗତ ବୈଷମ୍ୟ କିପରି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଯେପରିକି ଆମେ ଜାଣିଛନ୍ତି, ପ୍ରଥମରୁ ଗଣତନ୍ତ୍ର କହିଲେ ଜନସାଧାରଣଙ୍କର ଅଂଶଗ୍ରହଣ। ଏଥିରେ ମହିଳାମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ଆବଶ୍ୟକ। ତେଣୁ ଲିଙ୍ଗଗତ ବୈଷମ୍ୟକୁ ମଧ୍ୟ ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଭାବରେ ବିଚାର କରାଯାଇଛି। ଯଦି ଆମେ ଦେଖିବା, ଭାରତରେ ମୋଟ ଉପରେ ଯେଉଁ ଲୋକସଭାର ଆସନ ସଂଖ୍ୟା ରହିଛି 545ଟି, ଭାରତରେ ଥିବା 545ଟି ଆସନ ମଧ୍ୟରୁ ଦୁଇଟି ରାଷ୍ଟ୍ରପତିଙ୍କ, ଦୁଇଟି ଲୋକସଭା ପ୍ରାର୍ଥୀ ରାଷ୍ଟ୍ରପତିଙ୍କ ଦ୍ୱାରା ବା ଆଙ୍ଗ୍ଲୋ ଇଣ୍ଡିଆନ୍ସ ଯାହା ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି ଏବଂ 543 ଜଣ ନିର୍ବାଚିତ ସଦସ୍ୟଙ୍କ ମଧ୍ୟରୁ 65 ଜଣ ମହିଳା ଅଟନ୍ତି। ତ ଏଗୁଡ଼ାକୁ ବା ଲିଙ୍ଗଗତ ବୈଷମ୍ୟକୁ ଦୂର କରିବା ପାଇଁ 543 ଜଣ, 543 ମହିଳାମାନଙ୍କ ମଧ୍ୟରୁ, ସରି, 543 ଲୋକସଭା ପ୍ରାର୍ଥୀ ବା ସାଂସଦମାନଙ୍କ ମଧ୍ୟରୁ 65 ଜଣ ମହିଳା ପ୍ରାର୍ଥୀ ଅଟନ୍ତି। ଏବଂ ଯେପରିକି ଆମେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଶ୍ରୀମତୀ ପ୍ରତିଭା ପାଟିଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ବା ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ରାଷ୍ଟ୍ରପତି ପଦ ମଣ୍ଡନ କରିଛନ୍ତି ଏବଂ କୌଣସି ମହିଳା ଉପରାଷ୍ଟ୍ରପତି ପଦ ଏପର୍ଯ୍ୟନ୍ତ ମଣ୍ଡନ କରିନାହାନ୍ତି। ଏବଂ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିନୀ ଶତପଥୀ ସେଇ ପଦ ବା ମୁଖ୍ୟମନ୍ତ୍ରୀ ପଦ ମଣ୍ଡନ କରିଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନରେ, ଯାହାକି 73ତମ ସମ୍ବିଧାନ ସଂଶୋଧନ କ'ଣ ପ୍ରଥମେ ଜାଣି ରଖନ୍ତୁ। 73ତମ ସମ୍ବିଧାନ ସଂଶୋଧନ କହିଲେ ଯାହାକି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଏବଂ 74ତମ କହିଲେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା। ଯାହାକି 73ତମ କହିଲେ ଆମର ପ୍ରଥମେ ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଏବଂ ଆମେ ପ୍ରଥମେ ଜାଣିବା 73ତମ ସମ୍ବିଧାନ ସଂଶୋଧନ କ'ଣ। 73ତମ ସମ୍ବିଧାନ ସଂଶୋଧନ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ସମ୍ପର୍କିତ, ଯାହାକି 1993, 92, 93 ମସିହାରେ କରାଯାଇଥିଲା। 73ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ବା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା, ଯାହାକୁ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ, ସେ ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାରେ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ କରାଯାଇଛି। ଏବଂ 74ତମ ସମ୍ବିଧାନ ସଂଶୋଧନ, ଯାହାକି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ରୂପେ ପରିଚିତ, ସେଥିରେ ମଧ୍ୟ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି। ମନେ ରଖିଥାନ୍ତୁ, ଏହି 73ତମ ସମ୍ବିଧାନ ସଂଶୋଧନ ଏବଂ 74ତମ ସମ୍ବିଧାନ ସଂଶୋଧନ ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ କ୍ରମେ କରାଯାଇଥିଲା। ବଳବନ୍ତ ରାୟ ମେହେଟା କମିଟିର ସୁପାରିଶ କ୍ରମେ ପ୍ରଥମେ ଭାରତର ରାଜସ୍ଥାନରେ ପ୍ରଥମେ କାର୍ଯ୍ୟକାରୀ କରାଯାଇଥିଲା, ଯାହାକି 1959 ମସିହା ଗାନ୍ଧୀ ଜୟନ୍ତୀରେ ରାଜସ୍ଥାନରେ ପ୍ରଥମେ କାର୍ଯ୍ୟକାରୀ କରାଯାଇଥିଲା ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ଏବଂ 1961 ମସିହା ଜାନୁଆରୀ 26ରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଗଣତନ୍ତ୍ର ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ମୋ ଭିଡ଼ିଓରେ କିଛି ସଂଶୋଧନ କରିପାରିବି।